ସେଇ ବ୍ୟକ୍ତିମାନେ ଯୋଉମାନେ କ୍ୟାମେରାରେ ରାସ୍ତାରେ ଗଡୁଥିଲେ, ଏଇନେ କାହିଁ ରାସ୍ତାରେ ଗଡ଼ିକି ନିଜ ସରକାରକୁ ପଚାରୁନାହାନ୍ତି ଯେ ଏ 14 ମାସରେ ସେ କେସ୍ ଗୁଡା କେତେ ପ୍ରୋଗ୍ରେସ ହେଇଛି? ସେ ସୌମ୍ୟଶ୍ରୀ ଭଳି ବ୍ୟକ୍ତି ଯୋଉମାନେ ବଳିଦାନ ଦେଲେ, ତାଙ୍କୁ ଦେଖିକି ସେମାନେ ବାହାରି ପାରିଲେ ରିପୋର୍ଟ କରିବାକୁ। ନ୍ୟାୟ ମିଳିବ ନ ମିଳିବ ମୁଁ କହିପାରିବିନି। ମାନେ ଆଙ୍କର ମିନିଂ ହଉଛି ସେୟା, ଏତେ ଅଭଦ୍ର ସରକାରକୁ ଅଭଦ୍ର କର୍ମୀ ମାନେ। ଏଇଥିପାଇଁ ମହିଳାମାନେ ପଛୁଆ ରହିଯାଉଛନ୍ତି, ଡରୁଛନ୍ତି ରିପୋର୍ଟ କରିବାକୁ। କିନ୍ତୁ ସୌମ୍ୟଶ୍ରୀକୁ ଧନ୍ୟବାଦ, ସଲ୍ୟୁଟ ସୌମ୍ୟଶ୍ରୀ। କିନ୍ତୁ ସର୍କୁଲାର ଗୋଟେ ଏଡ ବଡ ଦେଶର ଆସିବ, ଯିଏ ଦୁନିଆକୁ ଚଳାଏ ବୋଲି କହୁଛନ୍ତି, ଦୁନିଆର ସିଏ ହଉଛନ୍ତି ବସ୍, ସେମାନଙ୍କ ଦେଶରୁ ଗୋଟେ ସର୍କୁଲାର ଆସିଛି, ଓଡ଼ିଶାକୁ ଭିଜିଟ କରନ୍ତୁନି, ଏଠି ନାରୀ ସୁରକ୍ଷା ନାହାନ୍ତି। ସୌମ୍ୟଶ୍ରୀ କଥା ଛାଡ଼ନ୍ତୁ, ତାଙ୍କ ପରେ ଆମର ଏଠାର ଯୋଉ ଝିଅକୁ ନେଇକି ଯାଇଛନ୍ତି, ଗୋଟେ ମାଇନରିଟି ବର୍ଗର ଝିଅଙ୍କୁ ଏମିତି ଏଇଭଳି ଉଠେଇକି ନେଇକି ଜଳେଇବା, ତା ସେଥିରେ ଆହୁରି କଣ ତଥ୍ୟ ସବୁ ବାକି ରହିଯାଇଛି କି ବାହାରିବ। ତ ଆଶ୍ଚର୍ଯ୍ୟ ଲାଗୁଛି ଯେ କଣ ସଡନ ହେଇଗଲା, ଆମ ପୋଲିସ ଫୋର୍ସର କଣ ହେଲା, ଆମ ଇଣ୍ଟେଲିଜେନ୍ସ ଅଫିସର୍ସ ମାନଙ୍କର କଣ ହେଲା, ଅଫିସର୍ସ ଅନ୍ ସ୍ପେଶାଲ ଡ୍ୟୁଟିରେ ସେମାନଙ୍କର କଣ ହେଲା, ଆମର ଆଡମିନିଷ୍ଟ୍ରେଟିଭ ବ୍ଲକ ମାନେ ଆଡମିନିଷ୍ଟ୍ରେଟିଭ କଲେକ୍ଟରଠୁ ଧରି, ଖାଲି କଲେକ୍ଟର ନା, ତା ଉପରୁ କଣ ହେଲା, ଆମ ମିନିଷ୍ଟର୍ସ ମାନଙ୍କର କଣ ମାନେ ତାଙ୍କର ଦାୟିତ୍ୱ କଣ, ସେ କଣ ନିଭଉଛନ୍ତି ନା ଏମାନଙ୍କୁ ମାନେ ତାଙ୍କ ଛତ୍ର ଛାୟା ଭିତରେ ରଖିଛନ୍ତି? କଣ ଏମିତି ମେସେଜ ହେଲା ଯେ ଚାରିଆଡୁ ଏଇଭଳି ଖବର? କଣ ଆମ ମାନେ ମୁଖ୍ୟମନ୍ତ୍ରୀ ଆମର ଚୁପ୍ ହେଇକି ବସିଛନ୍ତି, ମୁଁ ବୁଝିପାରୁନି। ସେଥିରେ ଡେପୁଟି ସିଏମ ଜଣେ ମହିଳା ଅଛନ୍ତି, ସିଏ ତ ଯୋଉ ଯୋଉ ଭଳି ସବୁ କାମ କରିଛନ୍ତି, ଏମ୍ସରେ ଯାଇକି ସିଏ ତାଙ୍କ ଉପସ୍ଥିତିରେ ଡିକ୍ଲେୟାର ହବ, ଡେଥ୍ ଡିକ୍ଲେୟାର ହବ, ଆମେ ସମସ୍ତେ ଜାଣିଛେ ସେଇଟା ଫର୍ଜି ହେଇଛି। ଟାଣି ଟୁଣିକି ଆଣିଥିଲେ, କଣ ପାଇଁ ଆଣିଥିଲେ, ଉଦ୍ଦେଶ୍ୟ କଣ, ସବୁ ଆମେ ଜାଣିଛେ। ଗୋଟେ ମହିଳା ପ୍ରେସିଡେଣ୍ଟ ବି ଆମେ ଜାଣିଛେ, ତାଙ୍କ ହାତରେ କିଛି ନାହିଁ ବୋଲି ଆମେ ବି ଜାଣିଛେ। ଏଠି ସବୁ ରାଜନୀତି ପାଇଁ ହଉଛି। ମିଛା କଥା କହିବେ, ଲୁଚେଇବା କଥା କହିବେ। ଗୋଟେ ବ୍ୟକ୍ତି ଚାଲିଗଲାଣି, ତାଙ୍କୁ ଜବରଦସ୍ତି ଭେଣ୍ଟିଲେଟର ବଞ୍ଚେଇ ବଞ୍ଚେଇ ତମେ ଆପଣ ପ୍ରୋଗ୍ରାମ ଏନ୍ଜୟ କରିବେ, ଫିତା କାଟିବେ, ବାଣ ଫୁଟେଇବେ, ଫୁଲ ପକେଇବେ, ଫଟୋ ଉଠେଇବେ, ତାପରେ ଆସିକି କହିବେ କୁମ୍ଭୀର କାନ୍ଦ। ଆରେ କୁମ୍ଭୀର କାନ୍ଦ କଣ? ଦେଖନ୍ତୁ, ବିଲକୁଲ ଓଡ଼ିଶା ପୁରା ବଦନାମ ହେଇଯାଇଛି, ବିଲକୁଲ ମାନେ କିଛି ଆଉ ନାହିଁ। ସମାଜ ଆମର କେମିତି ଚାଲିଛି କଣ, ଅଣ୍ଡର ଡେଭଲପଡ ଷ୍ଟେଟ୍ ହିସାବରେ ଆମକୁ ଟ୍ୟାଗିଂ କରାଯାଉଥିଲା। ନବୀନ ପଟ୍ଟନାୟକ ସରକାର ଆସିଲା ପରେ ବହୁତ ବହୁତ ଇମ୍ପ୍ରୁଭମେଣ୍ଟ ହେଇଥିଲା। ମୁଁ କହୁନି ଯେ ସ୍ଥିତି ରାଜ୍ୟର ବହୁତ ଅଧିକା ମାତ୍ରାରେ ଆମେ କମ୍ପିଟ୍ କରିଦେବା ମହାରାଷ୍ଟ୍ର କି ତାମିଲନାଡୁ ସେଥିରେ, ସେଇଟା ନୁହଁ, କିନ୍ତୁ ମାନେ ସମ୍ମାନ ଟିକେ ବଢ଼ିଯାଇଥିଲା। ଗତ ବର୍ଷ ଭିତରେ ଯେତିକି ଇନସିଡେଣ୍ଟ ହେଲାଣି, ଆଉ ସ୍ପେଶାଲି କାଲି ମାନେ ଗତ 15 ଦିନ ଭିତରେ ଯେତିକି ଯାହା ହେଇଛି, ତା ଆଗରୁ ଯୋଉ ସର୍କୁଲାର ଆସିଲା ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକା ଯୋଉ ସର୍କୁଲାର ପଠେଇଲେ, ଆମେ ବି ଟିକେ କାବା ହେଇଥିଲୁ। ଇନସିଡେନ୍ସ ହଉଥିଲା, ମୁଁ କହୁନି ଯେ କ୍ରାଇମ ଫ୍ରି ହେଇଗଲାଣି ଆମ ସୋସାଇଟି, ହଉଥିଲା, କିନ୍ତୁ ସର୍କୁଲାର ଗୋଟେ ଏଡ ବଡ ଦେଶର ଆସିବ, ଯିଏ ଦୁନିଆକୁ ଚଳାଏ ବୋଲି କହୁଛନ୍ତି, ଦୁନିଆର ସିଏ ହଉଛନ୍ତି ବସ୍, ସେମାନଙ୍କ ଦେଶରୁ ଗୋଟେ ସର୍କୁଲାର ଆସିଛି ଓଡ଼ିଶାକୁ ଭିଜିଟ କରନ୍ତୁନି, ଏଠି ନାରୀ ସୁରକ୍ଷା ନାହାନ୍ତି। ତ ସେଇଟା ଟିକେ ମାନେ ବହୁତ ହି ଅନ୍ତରରୁ ବାଧିଥିଲା, କିନ୍ତୁ ତାକୁ ଆମେ ପୁରା ପ୍ରମାଣ କରିଦେଲେ 15 ଦିନ ଭିତରେ। କଣ ଏମିତି ମେସେଜ ସୋସାଇଟି କି ଯାଇଛି ଯେ ସୌମ୍ୟଶ୍ରୀ କଥା ଛାଡ଼ନ୍ତୁ, ତାଙ୍କ ପରେ ଆମର ଏଠାର ଯୋଉ ଝିଅକୁ ନେଇକି ଯାଇଛନ୍ତି, ଗୋଟେ ମାଇନରିଟି ବର୍ଗର ଝିଅଙ୍କୁ ଏମିତି ଏଇଭଳି ଉଠେଇକି ନେଇକି ଜଳେଇବା, ତା ସେଥିରେ ଆହୁରି କଣ ତଥ୍ୟ ସବୁ ବାକି ରହିଯାଇଛି କି ବାହାରିବ, ସେଇଟା ତ ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ଆମେ ଜାଣିନେ। କାହିଁକିନା କାଳେ ସୋସାଇଟିରେ କଣ ଆଗକୁ କୁଆଡ଼ିକି ଯିବ ଆମେ ଜାଣିନେ ଯେ କୋଉ ସେ ଯୋଉ ତିନିଟା ଯୋଉ ବ୍ୟକ୍ତିମାନଙ୍କ ନାଁ କହୁଛନ୍ତି, ସେ କୋଉ ଅର୍ଗାନାଇଜେସନ ସେଥିରେ ଆଟାଚ୍ ଅଛନ୍ତି, କିମ୍ବା ସେମାନେ ଇଣ୍ଡିପେଣ୍ଡେଣ୍ଟଲି କିଛି କରିଛନ୍ତି, କି ସେମାନେ ଆଗରୁ ବଦମାସ ଗୁଡା, କି ଧର୍ମକୁ ନେଇକି କରିଛନ୍ତି, ପର୍ଟିକୁଲାରଲି ଗୋଟେ ଛୋଟ ଝିଅଟାକୁ ଟାର୍ଗେଟ କରିକି କରିଛନ୍ତି, ଭିକ୍ଟିମ କରିବାକୁ, ଗୋଟେ ମେସେଜ ଦବାକୁ, କିଛି ଆମେ ଜାଣିନେ। ସେ ବହୁତ ସବୁ ଷ୍ଟୋରି ଆସୁଛି, ବିଭିନ୍ନ ଜାଗାରୁ ଆସୁଛି, ଇଏ କୋଉ ଦଳର, କିଏ କଣ କୋଉ ସଂଘ ସାଥିରେ ଅଛି, କିମ୍ବା କିଏ କୋଉ ସାଥିରେ ଅଛନ୍ତି, ଏମାନେ ହିନ୍ଦୁ ପୁଅ ଗୁଡା, ସେ ମୁସଲିମ ଝିଅ ଗୁଡା, ରାଗ ଥିଲା, ଏମିତି ଷ୍ଟୋରି ସବୁ ଆସୁଛି, ସବୁ ସିଆଡୁ ବିଭିନ୍ନ ବିଭିନ୍ନ ପ୍ରକାର ତଥ୍ୟ ଆସୁଛି। ସିଏ ଗୋଟେ ଆଙ୍ଗେଲ ଆସିଲାଣି। ତାପରେ ତ ଆପଣ ଦେଖୁଛନ୍ତି ପୁଣି କଣ ଜଗତସିଂହପୁରରେ ଗୋଟେ ଏଇଠି ହେଇଛି, ପୁଣି କଣ ଗୋଟେ ପାଣି ଉଠେଇବାକୁ ଯାଇଥିଲେ ସେଠି କଣ ହେଇଛି, ଏଇଭଳି ମାନେ ଚାରିଆଡୁ ଚାରିଆଡୁ ଖବର। ଗୋପାଳପୁରରେ ଏଇଭଳି ଦୁଷ୍କର୍ମ ହେଲା। ତା ଆଗରୁ ଯଦି ଆମେ ଲିଷ୍ଟ ଗଣି ଚାଲିବା, କେଉଁଝର ହଉ, କୋଉଠି ବି ହଉ, କୋଉ ଜାଗା ଏମିତି ଛାଡି ନାହାନ୍ତି।
ତ ଆଶ୍ଚର୍ଯ୍ୟ ଲାଗୁଛି ଯେ କ'ଣ ସଡନ ହେଇଗଲା, ଆମ ପୋଲିସ ଫୋର୍ସର କ'ଣ ହେଲା, ଆମ ଇଣ୍ଟେଲିଜେନ୍ସ ଅଫିସର୍ସ ମାନଙ୍କର କ'ଣ ହେଲା, ଅଫିସର୍ସ ଅନ୍ ସ୍ପେଶାଲ ଡ୍ୟୁଟିରେ ସେମାନଙ୍କର କ'ଣ ହେଲା, ଆମର ଆଡମିନିଷ୍ଟ୍ରେଟିଭ ବ୍ଲକ ମାନେ ଆଡମିନିଷ୍ଟ୍ରେଟିଭ କଲେକ୍ଟରଠୁ ଧରି, ଖାଲି କଲେକ୍ଟର ନା, ତା ଉପରୁ କ'ଣ ହେଲା, ଆମ ମିନିଷ୍ଟର୍ସ ମାନଙ୍କର କ'ଣ ମାନେ ତାଙ୍କର ଦାୟିତ୍ୱ କ'ଣ, ସେ କ'ଣ ନିଭଉଛନ୍ତି ନା ଏମାନଙ୍କୁ ମାନେ ତାଙ୍କ ଛତ୍ର ଛାୟା ଭିତରେ ରଖିଛନ୍ତି? କ'ଣ ଏମିତି ମେସେଜ ହେଲା ଯେ ଚାରିଆଡୁ ଏଇଭଳି ଖବର ଯେ ଆଶ୍ଚର୍ଯ୍ୟ ହଉଛି। ପ୍ରତିଦିନ ପ୍ରତିଦିନ ଆମେ ଯଦି ଆନ୍ଦୋଳନ କରିବାକୁ ବାହାରିବୁ ଅପୋଜିସନ ପାର୍ଟି ହିସାବରେ, ତ ପ୍ରତିଦିନ ଆମେ ରାସ୍ତାରେ ହିଁ ରହିଯିବୁ ପ୍ରତିଦିନ। ମାନେ ଆଶ୍ଚର୍ଯ୍ୟ, ମୁଁ 2 ଦିନ ପାଇଁ ହାଇଦ୍ରାବାଦ ଯାଇଛି। ଯୋଉଦିନ ହାଇଦ୍ରାବାଦ ପହଞ୍ଚିଲି, ସେଇଦିନ ଏଡ ବଡ ଏଡ ବଡ ଇନସିଡେଣ୍ଟ, ଏଡ ବଡ ଇନସିଡେଣ୍ଟରୁ ସେଠି ବି ଡିସ୍କସନ, ସାଙ୍ଗେ ସାଙ୍ଗେ ସବୁ ଫ୍ଲାଶ ହେଇଯାଉଛି। ଆଜିକାଲି ଅଟୋ ଟ୍ରାନ୍ସଲେସନ ଅଛି, ଓଡ଼ିଆରେ ଲେଖିଲେ ବି ସେ ଟ୍ରାନ୍ସଲେଟ ହେଇଯାଉଛି। ଏମିତି ନାହିଁ ଯେ ଆପଣ କୋଉ ଜିନିଷ ଲୁଚେଇକି ଛୁପେଇକି ରଖିପାରିବେ। ତ ବଦନାମ ଚାରିଆଡୁ। କଣ ଆମ ମାନେ ମୁଖ୍ୟମନ୍ତ୍ରୀ ଆମର ଚୁପ୍ ହେଇକି ବସିଛନ୍ତି, ମୁଁ ବୁଝିପାରୁନି। ସେଥିରେ ଡେପୁଟି ସିଏମ ଜଣେ ମହିଳା ଅଛନ୍ତି, ସିଏ ତ ଯୋଉ ଯୋଉ ଭଳି ସବୁ କାମ କରିଛନ୍ତି, ଏମ୍ସରେ ଯାଇକି ସିଏ ତାଙ୍କ ଉପସ୍ଥିତିରେ ଡିକ୍ଲେୟାର ହବ, ଡେଥ୍ ଡିକ୍ଲେୟାର ହବ, ଆମେ ସମସ୍ତେ ଜାଣିଛେ ସେଇଟା ଫର୍ଜି ହେଇଛି। ଆମେ ଅଫିସିଆଲି ତାକୁ ପ୍ରୁଭ କରିପାରିବାନି, କାହିଁକିନା ଗୋଟିଏ ଟିମ୍ ଆମକୁ ବ୍ଲକ୍ କରିଦିଆଗଲା, ନା ମିଡିଆ ପଶି ପାରିଲେ ନା କେହି ପଶି ପାରିଲେ। ସେଇ ଦି ଚାରିଟା ଡକ୍ଟର ତାଙ୍କୁ ଭେଣ୍ଟିଲେଟର ମାନେ ଡେଥ୍ ଡିକ୍ଲେୟାର ନ କରି ତାଙ୍କୁ କୋଉ ହିସାବରେ ତାଙ୍କୁ ନେଇକି ଯାଇଥିଲେ, ଟାଣି ଟୁଣିକି ଆଣିଥିଲେ, କଣ ପାଇଁ ଆଣିଥିଲେ, ଉଦ୍ଦେଶ୍ୟ କଣ, ସବୁ ଆମେ ଜାଣିଛୁ। ଗୋଟେ ମହିଳା ପ୍ରେସିଡେଣ୍ଟ ବି ଆମେ ଜାଣିଛୁ, ତାଙ୍କ ହାତରେ କିଛି ନାହିଁ ବୋଲି ଆମେ ବି ଜାଣିଛୁ। ଏଠି ସବୁ ରାଜନୀତି ପାଇଁ ହଉଛି, ଖାଲି ପାୱାର ଓରିଏଣ୍ଟେଡ ଅଛନ୍ତି, ବ୍ୟାକଫୁଟରେ ଅଛନ୍ତି। କିନ୍ତୁ ତାପରେ ବି ସିଏ ହିଷ୍ଟ୍ରି ଆପଣ 24 ବର୍ଷ ଭିତରେ ଆଙ୍କର ହେଇଥିଲା ବେବିନା, ମାମିନା, ଆହୁରି କେତେ କଣ ନାଁ ନଉଛନ୍ତି, ଇତିଶ୍ରୀ ନଉଛନ୍ତି ନା, ଭୁଲ ହେଇନି ବୋଲି କୋଉ କୋଉ ସୋସାଇଟିରେ କ୍ରାଇମ ସୋସାଇଟି ନୁହଁ, 0% ହେଇନି। 24 ବର୍ଷ ଭିତରେ କିଛି ହେଇଛି, କିଛି ଲୋକ ଇନଭଲ୍ଭ ଥାଇପାରନ୍ତି। ଆପଣ ଫାର୍ଷ୍ଟ ଗୋଟେ ହିସାବ ଦେଇପାରିବେ କି ଯେ 14 ମାସ ହେଇଗଲାଣି ଆପଣଙ୍କୁ ସରକାରକୁ ଆସିବାକୁ, 14 ମାସ ଭିତରେ ଏଇ ଯୋଉ କେସ୍କୁ ଆପଣମାନେ ଯେମିତି ରାସ୍ତାରେ ଗଡୁଥିଲେ, କହୁଥିଲେ ନିଆଁ ଲଗେଇଦବୁ ନିଜକୁ, ମହିଳାମାନେ ସୁରକ୍ଷିତ ନାହାନ୍ତି ରାସ୍ତାରେ, କେତେ କଣ କହିନାହାନ୍ତି ଆପଣମାନେ ସେ ସମୟରେ। ତ ସେଇ ବ୍ୟକ୍ତିମାନେ ଯୋଉମାନେ କ୍ୟାମେରାରେ ରାସ୍ତାରେ ଗଡୁଥିଲେ, ଏଇନେ କାହିଁ ରାସ୍ତାରେ ଗଡିକି ନିଜ ସରକାରକୁ ପଚାରୁନାହାନ୍ତି ଯେ ଏ 14 ମାସରେ ସେ କେସ୍ ଗୁଡା କେତେ ପ୍ରୋଗ୍ରେସ ହେଇଛି? ଆଜି ନେଇପାରିଲେ ତମର 400 ବର୍ଷ ପରେ ତମର ନ୍ୟାୟ ମିଳିବ ଆଜ୍ଞା। ମାନେ ଆଙ୍କର ମିନିଂ ହଉଛି ସେୟା। ଏତେ ଅଭଦ୍ର ସରକାରକୁ ଅଭଦ୍ର କର୍ମୀ ମାନେ କେମିତି ତମେ ଚ୍ୟାଲେଞ୍ଜ ତମ ସରକାରକୁ ତମେ ଚ୍ୟାଲେଞ୍ଜ ନ କରିପାର, ତମ ସରକାରକୁ ଯାଇକି ତମେ ଏତିକି ତ ଦାବି କରିପାରିବ ଯେ ଆପଣ ଆହୁରି କିଛି ସେଇଭଳି ନିୟମ ଆଣନ୍ତୁ, କଡା ନିୟମ ଆଣନ୍ତୁ। ତ ପୁରୀ ଅଭଦ୍ରଙ୍କ ଭଳିଆ ତ ଆପଣ ରାସ୍ତାରେ ଆସିକି ଆମକୁ ଶୋଧୁଛନ୍ତି। ଏମ୍ସରେ ଦେଖିଛନ୍ତି କେମିତି ଶୋଧାଶୋଧି କରୁଥିଲେ, ମୁଁ ଦେଖିଛି। ସ୍ଲୋଗାନବାଜି ହବ ଏମ୍ସ ଭଳିଆ ଜାଗାରେ ସମସ୍ତେ ଯୋଉମାନେ ମାନେ ଯୋଉ ପ୍ରାଇମେରୀ ବିରୋଧୀ ଦଳର କାମ ହଉଛି ସେଇଆ ଯେ ଆପଣଙ୍କଠୁ କାମ ଆଦାୟ କରିବା, ସେଠି ନ ବସିଲେ, ପ୍ରେସର ନ କଲେ ସେ ଝିଅକୁ ନ୍ୟାୟ ନ ମିଳିପାରେ। ତ ସିଏ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଆପଣ 20-30 ଜଣ ଯାଇକି ସେଠି ଯୋଉ ହୋହାଲ୍ଲା କରିଛନ୍ତି, ଯୋଉ ବାଡେଇବାକୁ ଚେଷ୍ଟା କରିଛନ୍ତି, ଯୋଉ ଭଳି ଭାଷା ସବୁ ଲଗେଇଛନ୍ତି, ସେଠି ମାନେ ପ୍ରତିଷ୍ଠିତ ବ୍ୟକ୍ତି ମାନେ ସେଠି ବସିଥିଲେ। କାହା ପାଇଁ ବସିଥିଲେ? ସେ ଝିଅକୁ ନ୍ୟାୟ ଦେବା ପାଇଁ ବସିଥିଲେ। ଆପଣଙ୍କୁ ଯଦି କିଛି ଅସୁବିଧା ହଉଥିଲା, ଆପଣ ବି ଗାନ୍ଧିଆନ ମେଣ୍ଟାଲିଟିରେ ବସିଲେନି ନା? ଆପଣ ଆଉ ଗାନ୍ଧିଆନ ତ ନୁହନ୍ତି। ଆପଣ ଯୋଉ ଯୋଉ ବିଚାରଧାରାରୁ ଆସିଛନ୍ତି, ଆପଣ ସେଇଭଳି କାମ କରିବେ, ଠେଙ୍ଗା କଥା ଉଠେଇବେ, ସରେଣ୍ଡର କଥା ଉଠେଇବେ, ମିଥ୍ୟା କଥା କହିବେ, ଲୁଚେଇବା କଥା କହିବେ। ଗୋଟେ ବ୍ୟକ୍ତି ଚାଲିଗଲାଣି, ତାଙ୍କୁ ଜବରଦସ୍ତି ଭେଣ୍ଟିଲେଟର ବଞ୍ଚେଇ ବଞ୍ଚେଇ ତମେ ଆପଣ ପ୍ରୋଗ୍ରାମ ଏନ୍ଜୟ କରିବେ, ଫିତା କାଟିବେ, ବାଣ ଫୁଟେଇବେ, ଫୁଲ ପକେଇବେ, ଫଟୋ ଉଠେଇବେ, ତାପରେ ଆସିକି କହିବେ କୁମ୍ଭୀର କାନ୍ଦ। ଆରେ କୁମ୍ଭୀର କାନ୍ଦ କଣ? ଏଠି ଗୋଟେ ବ୍ୟକ୍ତି ଅଛନ୍ତି, ସେ କହୁଛନ୍ତି କୁମ୍ଭୀର କାନ୍ଦ। କୁମ୍ଭୀର ବି କହିବେ କୁମ୍ଭୀର କାନ୍ଦ, ମାନେ ଖତେଇ ହେଲା ଭଳିଆ। ମାନେ ଏତେ ଇନସେନ୍ସିଟିଭ ବ୍ୟକ୍ତି ଏଇମାନେ, ତାଙ୍କ ବିଷୟରେ କହିବା କଣ କହୁନାହାନ୍ତି ଭାଇ? ମାନେ ବହୁତ ହି ଖରାପ ଲାଗୁଛି। ପୁଣି ଏଇନେ ଡାକରା ପଡିଲାଣି ଆଉ ଗୋଟେ ଜାଗାକୁ ଯାଇକି ଭିଜିଟ କରିବାକୁ, ସେ ପୀଡ଼ିତ ମାନଙ୍କୁ ଭିଜିଟ କରିବାକୁ। ଏବେ କିନ୍ତୁ ଗୋଟେ ପଜିଟିଭ ବାହାରିଛି ଏଥିରୁ, ଗୋଟେ ଜିନିଷ ପଜିଟିଭ ବାହାରିଛି ଭାଇ, ଯେ ଯେହେତୁ ସୌମ୍ୟଶ୍ରୀ, ମୁଁ କହୁଛି ସୌମ୍ୟଶ୍ରୀ ବହୁତ ବଡ ବଳିଦାନ ତ୍ୟାଗ କରିକି ଯାଇଛନ୍ତି, ରିପୋର୍ଟ କରିଛନ୍ତି, ମିଡିଆକୁ ରିପୋର୍ଟ କରିଛନ୍ତି, ତାଙ୍କଠୁ ଦେଖି, ତାଙ୍କଠୁ ପ୍ରେରଣା ନେଇ ଏବେ ଧୀରେ ଧୀରେ ସମସ୍ତେ ରିପୋର୍ଟ କଲେଣି। ଏଇନେ ଗୋଟେ ଅଧ୍ୟାୟ ଯୋଉ ହେଇଛନ୍ତି, ଗୋଟେ ଝିଅ ସିଏ, ତମେ ପ୍ରେସିଡେଣ୍ଟ ହୁଅ କି ତମେ ପ୍ରାଇମ ମିନିଷ୍ଟର ହୁଅ କି ସେ ତମେ ଯୋଉ ଦଳର ଯିଏ ବି ହୁଅ, ଯଦି ଦୁଷ୍କର୍ମ କରିଥିବ, ଆଟଲିଷ୍ଟ ରିପୋର୍ଟ ତ କରିଛନ୍ତି। ସତ କଣ ଇନଭେଷ୍ଟିଗେସନ ପରେ ବାହାରିବ, ଆପଣ ଖସିଯିବେ, ବେଲରେ ପଳେଇ ଆସିବେ, କଣ ଆସିବେ। କିନ୍ତୁ ସେ ମହିଳାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଟଲିଷ୍ଟ ରିପୋର୍ଟ କରିପାରିଲେ। କଣ ସତ୍ୟ କଣ ନାହିଁ ଆମେ ଜାଣିନେ, ତା ପଛରେ ରହସ୍ୟ, ତା ପଛରେ କଣ, ସେ ମାର୍ଚ୍ଚରେ ହେଇଥିଲା, ଏବେ କାହିଁକି ହେଲା, କଣ ହେଲା? ଏବେ ଏଇଥିପାଇଁ ହେଲା ଭାଇ ଯେ ସୌମ୍ୟଶ୍ରୀ ଭଳି ବ୍ୟକ୍ତି ଯୋଉମାନେ ବଳିଦାନ ଦେଲେ, ତାଙ୍କୁ ଦେଖିକି ସେମାନେ ବାହାରି ପାରିଲେ ରିପୋର୍ଟ କରିବାକୁ। ନ୍ୟାୟ ମିଳିବ ନ ମିଳିବ ମୁଁ କହିପାରିବିନି, କିନ୍ତୁ ସେ ରିପୋର୍ଟ କରିପାରିଲେ, କହିପାରିଲେ। ଆଉ ଗୋଟେ ଇମେଚର ଦଳ କି ଇମେଚର ଅଙ୍ଗ କି ଅର୍ଗାନାଇଜେସନ କଣ କାମ କଣ? ଯିଏ ରିପୋର୍ଟ କରିବ ତା କ୍ୟାରେକ୍ଟରକୁ ସାଙ୍ଗେ ସାଙ୍ଗେ ଆସାସିନ, ମାନେ ପୁରା ଆସାସିନ କରିଦେବେ, ପୁରା ନଷ୍ଟ କରିଦେଲେ ତାଙ୍କର କେସଟା ୱିକ୍ ହେଇଯିବ। କାହିଁକିନା ସେ ସେଇ ତଳ ମାନେ ଗୋଟେ ଖରାପ ବ୍ୟାକଗ୍ରାଉଣ୍ଡର ଝିଅ ବୋଲି କି ଖରାପ ବ୍ୟାକଗ୍ରାଉଣ୍ଡର ମହିଳା ବୋଲି ତାଙ୍କୁ ପ୍ରମାଣିତ କରିଦେବେ। ଏଇଥିପାଇଁ କି ମହିଳାମାନେ ରିପୋର୍ଟ କରନ୍ତିନି ସାଙ୍ଗେ ସାଙ୍ଗେ। ଯଦି ପୁଅଟେ ସିଗାରେଟ ଟାଣିବ, କଣ ଝିଅ ସିଗାରେଟ ଟାଣି ପାରିବ? ତାମାନେ କଣ ତାଙ୍କ ଯଦି ଗୋଟେ ପୁଅଟେ ମଦ ପିଇ ପାରିବ, ଗୋଟେ ଝିଅଟେ, କୋଉଠି ନିୟମ ଅଛି, ରୁଲ ଅଛି? ଯଦି ସିଏ ବି ତାର ଇଚ୍ଛା ହେଲା ପିଇ ପାରିବ, ସିଏ ବି ତାର ଅଧିକାର ଅଛି। ତାମାନେ କଣ ତାଙ୍କ କ୍ୟାରେକ୍ଟର ଖରାପ ହେଇଯିବ, କିନ୍ତୁ ପୁଅର କ୍ୟାରେକ୍ଟର ଖରାପ ହବନି? ତ ଏଇ ଯୋଉ ଇମେଚିୟର କାମ, ଯୋଉ ବି ଦଳର ସେ ବ୍ୟକ୍ତି ହୁଅନ୍ତୁ, ସେ ଦଳର ବ୍ୟକ୍ତିମାନଙ୍କୁ ବି ଯୋଉ ସୋସିଆଲ ମିଡିଆ ତାଙ୍କର ଏଇ ଯୋଉ କ୍ୟାମ୍ପେନଟା ଚଲେଇଲେ ଗୋଟେ ଦିନ କି 2 ଦିନ ଭିତରେ, ତ ମତେ ଲାଗୁଛି ଏଇଥିଲାଗି ମହିଳା ଅସୁରକ୍ଷିତ ଅଛନ୍ତି। କାହିଁକିନା ରିପୋର୍ଟ କରିବାକୁ ଦଉନାହାନ୍ତି। ରିପୋର୍ଟ କରିବେ ମାନେ ତାଙ୍କର କ୍ୟାରେକ୍ଟରକୁ ସାଙ୍ଗେ ସାଙ୍ଗେ ନଷ୍ଟ କରିବେ। ସେ ତାଙ୍କର 10 ମାସ ବର୍ଷେ ତଳେ କଣ କରିଥିଲେ, ତା 2 ବର୍ଷ ତଳେ, ସେ ଗୋଟେ କ୍ୟାରେକ୍ଟରଲେସ୍ ବ୍ୟକ୍ତି, ତାଙ୍କ କଥା ଶୁଣନ୍ତୁନି। ଏଇ ଯୋଉ ଆଙ୍ଗେଲ, ଏଇଟା ହଉଛି ଟିପିକାଲ କ୍ରିମିନାଲ ମାଇଣ୍ଡେଡ ବ୍ୟକ୍ତି ମାନେ। ଇଏ କେବେ ଚାହାନ୍ତିନି ଯେ ନ୍ୟାୟ ମିଳୁ ସୋସାଇଟିକୁ। ତ ଏଇ କାମ ସାଙ୍ଗେ ସାଙ୍ଗେ ଆପଣ ଦେଖିଲେ ସେ କ୍ୟାମ୍ପେନ୍। ତ ସେ ଯୋଉ ବି ଦଳ ହୁଅନ୍ତୁ, ମୁଁ ସେ ଦଳର ନାଁ ନେବାକୁ ଚାହୁଁନି, ସେ ଯୋଉ ଦଳର ବ୍ୟକ୍ତିମାନେ ଥିଲେ, ସେମାନେ ଏଇ ଯୋଉ ୟୁଥ ମାନଙ୍କୁ ଦଉଛନ୍ତି କିଛି ବି ମାନେ ଦାୟିତ୍ୱ, ତାଙ୍କ ପଛରେ ଗାଇଡ କରିବାକୁ ରହିବା କଥା। ତ ତାଙ୍କ ପଛରେ ଗଡଫାଦର କିଏ? କାହିଁକିନା ଇଏ ସବୁ ଛୋଟ ଛୋଟ ପିଲା ଗୁଡା, ଆଙ୍କର କିଛି ଜଣା ନାହିଁ, ମେଚୁରିଟି ନାହିଁ, ସେ କଣ କରିଛନ୍ତି ଜୀବନରେ ନାହିଁ, ସେ କେବେ ଡିଫିକଲ୍ଟି ମାନେ ଭୋଗିଛନ୍ତି, କମ୍ପିଟିସନକୁ ଯାଇଛନ୍ତି, କୋଉଠି କିଛି କରିପାରୁଛନ୍ତି, ଏଷ୍ଟାବ୍ଲିଶ ହେବେ ନାହିଁ। ଏମାନଙ୍କୁ ରବର ଷ୍ଟାମ୍ପ ଭଳିଆ ଗୋଟେ ପୋଷ୍ଟ ଦିଆଯାଇଛି। ତାଙ୍କ ପଛରେ ଆହୁରି କିଏ କିଏ ଅଛନ୍ତି? ତ ସେ ଯୋଉ ପଛରେ ଯୋଉ ବ୍ୟକ୍ତି ମାନେ, ସେମାନେ ପର୍ଦ୍ଦାଫାଶ ହେବା କଥା, କାହିଁକିନା ସେଇମାନେ ଏଇ ୟୁଥ ମାନଙ୍କୁ ଗାଇଡ କରିବା କଥା। ଯଦି ବି ତମ ନାଁରେ ଅଭିଯୋଗ ଆସିଲା, ତାପରେ କେମିତି ଧୈର୍ଯ୍ୟ ଧରିବା କଥା, ଇନଭେଷ୍ଟିଗେସନକୁ କୋଅପରେଟ କରିବା କଥା, ଅପୋଜିଟ ପାର୍ଟିକୁ ତାଙ୍କ କ୍ୟାରେକ୍ଟରକୁ ନଷ୍ଟ କରିକି ଆପଣ କେସଟାକୁ ଆହୁରି ସୁଦୃଢ କରିବାକୁ ଯୋଉ ଚେଷ୍ଟା, ଏଇ ଯୋଉ ପୁରୁଣା ଟାକ୍ଟିକ୍ସ, ଏଇଥିପାଇଁ କି ମହିଳାମାନେ ପଛୁଆ ରହିଯାଉଛନ୍ତି, ଡରୁଛନ୍ତି ରିପୋର୍ଟ କରିବାକୁ। କିନ୍ତୁ ସୌମ୍ୟଶ୍ରୀକୁ ଧନ୍ୟବାଦ, ସଲ୍ୟୁଟ ସୌମ୍ୟଶ୍ରୀ। ମୁଁ ଜାଣି ଫାର୍ଷ୍ଟ ଦିନରୁ ହିଁ କହୁଛି, କିଏ କହିଥିଲେ ନ କହିଥିଲେ ମୁଁ କହିପାରିବିନି, କିନ୍ତୁ ମୁଁ ଫାର୍ଷ୍ଟ ଦିନରୁ କହୁଛି, ସେ ନିଜକୁ ଯେତେବେଳେ ଜଳେଇଥିବେ, ଯେତେବେଳକୁ ନିଆଁ ଲଗେଇଥିବେ, ସେ ତାଙ୍କ ନିଜ ପାଇଁ କରିନଥିଲେ, ସାରା ସାରା ସମାଜ ସମସ୍ତଙ୍କ ପାଇଁ କରିଥିଲେ ଯେ ବାହାରନ୍ତୁ, ରିପୋର୍ଟ କରନ୍ତୁ। ଏଇଭଳି ବ୍ୟକ୍ତି ଆପଣଙ୍କୁ ଏ ସମାଜରେ ଥରେ ଆପଣଙ୍କୁ ମାନେ ଫିଜିକାଲ, କିନ୍ତୁ ତାପରେ ଯୋଉ ଆପଣଙ୍କ କ୍ୟାରେକ୍ଟରକୁ ବାରମ୍ବାର ବାରମ୍ବାର ସେମାନେ ନଷ୍ଟ କରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କୁ ସହିବାକୁ ପଡିବ। କାହିଁକିନା ଏ ସମାଜ ପାଇଁ ଯେମିତି ସୌମ୍ୟଶ୍ରୀ ସହିଛି, ଆପଣମାନଙ୍କୁ ବି ସହିବାକୁ ପଡିବ। ରିପୋର୍ଟ କରନ୍ତୁ, ତଥ୍ୟ ତ ବାହାରିବ, ଇନଭେଷ୍ଟିଗେସନ ହବ, ସତ କଥା ବାହାରିବ, ଯିଏ ନିର୍ଦ୍ଦୋଷ ନିର୍ଦ୍ଦୋଷ ହେଇକି ବାହାରିବ, କିନ୍ତୁ ରିପୋର୍ଟ ପାଇଁ ପଛେଇବେନି। ଆମେ କିଛିଟା ସୋସାଇଟିରେ ଆମେମାନେ ବି ଅଛୁ ଯୋଉ ଏଇଭଳି ଫାଲତୁ କ୍ୟାମ୍ପେନ୍ ଯେବେ ଚଲାନ୍ତି ଗୋଟେ ଝିଅ ପଛରେ, ଆମେ ତାକୁ ବିଶ୍ୱାସ କରୁନୁ। ଆମେ ବିଶ୍ୱାସ କରୁଛୁ ନ୍ୟାୟ ପ୍ରକ୍ରିୟା ଉପରେ ଆଉ ଇନଭେଷ୍ଟିଗେସନ ଉପରେ।